ଶୃଗାଳ କରନ୍ତି ରଳ, ସତେ ଯେପରି କିଛି ବିପଦ ସମସ୍ୟା ଦେଇପାରେ।
ଭାଇ, ଭାଇ।
ଲକ୍ଷ୍ମଣ, ବିରସମନ ହୋଇ କୁଟୀର ପରିତ୍ୟାଗ କରି ଆସିଲୁ ଏଠାରକୁ ଯେ?
ଭାଇ, ସେହି ମାୟାର କଣ୍ଠସ୍ୱର ଶୁଣି ଦେବୀ କରନ୍ତି ଭର୍ତ୍ସନା। ସହିଥିଲି ଭାଇ, କହିଲେ ଯେତେବେଳେ ଭାଇଙ୍କୁ ମରାଇ ରାକ୍ଷସ ହସ୍ତରେ, ଆଉ କହିପାରିବିନି ଭାଇ।
ସେ ଭୁଲ
ଲକ୍ଷ୍ମଣ, ସେ ଭୁଲ ନୁହେଁ ରେ ଲକ୍ଷ୍ମଣ, ବିନାଶ କାଳରେ ବିପରୀତ ବୁଦ୍ଧି ଦେଖାଯାଏ। ଚାଲ ଯିବା ଭାଇ ଚଞ୍ଚଳ ପଦ ହସ୍ତେ, ସୀତା ପ୍ରାୟ ନାହାନ୍ତି କୁଟୀରରେ।
ଚାଲନ୍ତୁ ଗୁରୁ।
ଜାନକୀ ଦେବୀ, ସୀତା।
ମାତା।
ଲକ୍ଷ୍ମଣ, ଶୂନ୍ୟ ପଡ଼ିଛି କିମ୍ବା ଏଇ କୁଟୀର।
ଭାଇ।
ସୀତେ,
ମାତା।
ଜାନକୀ!
ଦେବୀ।
ଆରେ ଲକ୍ଷ୍ମଣ, ତୁ ଏ କଣ କଲୁ?
ଭାଇ,
କୁଟୀର ପରିତ୍ୟାଗ କରି ଜାନକୀଙ୍କୁ ମୋର କେଉଁ ହିଂସ୍ର ଜନ୍ତୁ କିମ୍ବା ଅତ୍ୟାଚାର କଲୁ ତୁ ଅର୍ପଣ? ଜାନକୀ!
ଭାଇ, ଧୈର୍ଯ୍ୟ ହୁଅନ୍ତୁ।
ବିପଦେ ଅଧୈର୍ଯ୍ୟ ହେବା ଠିକ ନୁହେଁ ଭାଇ। ଦେବୀ ନିଶ୍ଚୟ ଏଇଠି କୋଉଠି ଥିବେ।
କେଉଁଠି କେଉଁଠି ଥିବେ ମୋ ଜାନକୀ? ଜାନକୀ!
ନାରେ ଲକ୍ଷ୍ମଣ,
ସୀତା ମୋର ଆଉ ଜୀବନରେ ନାହିଁ ରେ ଲକ୍ଷ୍ମଣ।
ପ୍ରଭୁ, ଏ ଦାସର କିଛି ମାତ୍ର ଦୋଷ ନାହିଁ। କଟୁ ବାକ୍ୟ କହି ମାତା ପଠାଇଲେ ଆପଣଙ୍କ ପାଶେ, ନ ମାନିଲେ ବଚନ ମୋହର, କଟୁ ବାକ୍ୟ ହୃଦୟ କଲେ ଛିନ୍ନ ଭିନ୍ନ।
ସୌମିତ୍ରୀ, କାହା ମନ ଜାଣି ବନରୁ ସୁସ୍ୱାଦ ଫଳ ଆଣିବୁ? କାହା ଲାଗି ଜାଗ୍ରତ ହୋଇ ଦ୍ୱାର ଦେଶେ ହୋଇବୁ ଜାଗ୍ରତ? ହାୟ ସୀତା, ମଧୁଶଯ୍ୟା କଥା କି ପାସରିଲ ମନୁ? ସୀତେ!
ବିଧାତା।
ପ୍ରଭୁ, ଭାଗ୍ୟରେ ଯାହା ଲେଖିଛି ବିଧାତା, ଭୋଗିବାକୁ ପଡ଼ିବ ଅବଶ୍ୟ। ଆସ, ଏହି ରାସ୍ତା ଦେଇ କିଛି ଦୂରେ ଯିବା, କାହାକୁ ଭେଟିଲେ ପଚାରିବା ସୀତା ମାତାଙ୍କ ସନ୍ଧାନ।
କାହାକୁ ପଚାରିବା? ଏଇ ପଞ୍ଚବଟୀ ବନ ତ ସେମିତି, କିଏ ଦେବ ମତେ ସୀତାର ସମ୍ବାଦ?
ସୀତା, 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 କହି ମୋ ଜନକ ସୁତା, କହି ମୋ ବାନ୍ଧବୀ ସୀତା।
ସମ୍ଭାଳ ଅଯୋଧ୍ୟା କ୍ଷିତି, ଭାଇ ଭରତଙ୍କୁ କହି, ଭାଇ ଭରତଙ୍କୁ କହି, ଆନନ୍ଦେ ପାଳ ପରଜା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତାରେ, କାହିଁ ମୋ ଜନକ ସୁତା। ସୀତା। ପ୍ରାଣ ସଖା ଭାଇ ମୋର, କାହାକୁ ଜଗିବୁ ଦ୍ୱାର, କାହା ପାଇଁ ସ୍ୱାଦ ଫଳ, କାହା ପାଇଁ ସ୍ୱାଦ ଫଳ ଯୋଗାଇବୁ ନାହିଁ ସୀତାରେ, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା।
ଭାଇ, ଦେବୀ ଏଇଠି କୋଉଠି ନିଶ୍ଚୟ ଥିବେ। ଏ ତ୍ରିଭୁବନରେ କୌଣସି ଶକ୍ତି ନାହିଁ ଦେବୀଙ୍କର ଅନିଷ୍ଟ କରିବାକୁ।
ସୀତା ତେବେ କାହିଁରେ ଲକ୍ଷ୍ମଣ? ହେ ତରୁ ତୃଣ, ଜାଣିଥିଲେ ଦିଅ ମତେ ସୀତାର ସମ୍ବାଦ। ସୀତେ,
ଭାଇ।
ଭାଇ, ବିପଦରେ ଅଧୈର୍ଯ୍ୟ ହେବା ଠିକ ନୁହେଁ ଭାଇ।
ଜଟାୟୁ।
ସୀତେ! ଲକ୍ଷ୍ମଣ,
ଭାଇ,
ସାରା ଜଙ୍ଗଲ ଅତିକ୍ରମ କରି ଶରୀର ମୋର ହେଲାଣି ଅବସର, ଆଉ ପାଦେ ମାତ୍ର ଚାଲିପାରିବି ନାହିଁ।
ହେ ଗୋଦାବରୀ।
ହେ ତୃଣ ତୃଣ, ଜାଣିଥିଲେ ଦିଅ ମତେ ସୀତାର ସମ୍ବାଦ। ନା, କେହି ମୋର ଉତ୍ତର ଦେଉନାହାନ୍ତି। ଏଇ କ୍ଷଣେ ଏଇ ସୃଷ୍ଟିକୁ କରିଦେବି ମୁଁ ଧ୍ୱଂସ।
ଭାଇ, ଭାଇ,
ଭାଇ, ଏଇ କଣ କରୁଛନ୍ତି ଆପଣ? ଶାନ୍ତ ସରଳ ଦୟାଳୁ ହୋଇ ଏକ ଦୁଷ୍ଟ ଦନୁଜର ଅପକର୍ମ ପାଇଁ ସକଳ ସୃଷ୍ଟିକୁ ବିନାଶ କରିବେ।
ରାମ, ରାମ।
ଏଇ କାହାର କ୍ଷୀଣ ସ୍ୱର ଭାସି ଆସେ ଏଠି ଭାଇ? କିଏ କହେ ଆ ରାମ ଆ ରାମ ବୋଲି?
କିଏ ତୁମେ ପକ୍ଷୀବର?
ଆପଣଙ୍କ ପରିଚୟ?
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ମୁଇଁ, ନାମ ମୋର ଶ୍ରୀରାମ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ଆସିଥିଲି ବନେ। ମୃଗୟା ବିନୋଦେ ଯାଇଥିଲୁ ଦଣ୍ଡକାରଣ୍ୟ। ସୀତା ରହିଥିଲେ ପଞ୍ଚବଟୀ ବନେ। ମୃଗୟାରୁ ଫେରି ଦେଖେ ତ ପଞ୍ଚବଟୀରେ ନାହାନ୍ତି ଜନକ। ଦେଖିଛ ଜନକ କୁମାରୀକୁ?
ହେ ପ୍ରଭୁ ଜଗତ କାରଣ, ମୁହିଁ ତମ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ।
ଜଟାୟୁ।
ପାପିଷ୍ଠ ରାବଣ ହରଣ କରି ନେଇଛି ଜାନକୀ।
ରାବଣ?
ହଁ ପ୍ରଭୁ, ବୃକ୍ଷ ଉପରେ ରହିଥିଲି ମୁହିଁ। ଶୁଣି ମାତାଙ୍କ ବିକଳ କ୍ରନ୍ଦନ କ୍ଷିପ୍ର ବେଗ ଛୁଟି ଯାଇ ବହୁବାର କହିଲି ବିଜୟୀ। ପରିଶେଷ ତା ସହିତ ମୋର ହୋଇଲା ସଂଗ୍ରାମ। ମୂର୍ଖ ଦଶାନନ ପକ୍ଷ ମୋର କରିଛି ଛେଦନ। ଆପଣଙ୍କୁ ଦେବାକୁ ସମ୍ବାଦ ରହିଥିଲା ପ୍ରାଣ। ଜୟ ଶ୍ରୀରାମ।
ପକ୍ଷୀବର,
ପକ୍ଷୀବର।
ଭାଇ, ପାପିଷ୍ଠ ରାବଣର ଏତେ ଗର୍ଭ, ସୂର୍ପଣଖା ଛଳେ ଚୋରେଇ ନେଇଛି ମାତାଙ୍କୁ ମୋହର। କିପରି ସମୁଦ୍ର ଲଙ୍ଘନ କରି ଯିବା ଲଙ୍କାପୁରେ, ମାରି ଦଶାନନ ଫେରାଇ ଆଣିବା ମାତାଙ୍କୁ ମୋହର।
ସୌମିତ୍ରୀ, ଲଙ୍କାପୁରେ ଅଛନ୍ତି ଯେତେ ରାକ୍ଷସ ଗଣ, ରାମ ଲକ୍ଷ୍ମଣ ହସ୍ତେ ନିଶ୍ଚୟ ହୋଇବେ ନିହତ। ଆସରେ ଲକ୍ଷ୍ମଣ, ପ୍ରଥମେ ଏଇ ପକ୍ଷୀବରଙ୍କୁ ଚନ୍ଦନ କାଠରେ କରିବା ଦହନ, ତାପରେ କରିବା ଅନ୍ୟର ବିଚାର।
ଚାଲନ୍ତୁ ଚାଲନ୍ତୁ ଭାଇ।